ମାନେ ଇଆଡ଼େ ବି ଲୋକ ରହିଲେଣି। ହେଉଛି ଉପର ଘର। ଏପଟ ସାଇଡ଼୍ ବି ଲୋକ ଆସିକି ରହିଲେଣି, 2 ଜଣ 3 ଜଣ ରହିଲେଣି। ତ ରୁଟି କରୁଛୁ ସାଙ୍ଗମାନେ, ଖାଇବେ ସବୁ। ଡାଲମା କରିକି ରଖିଦେଇଛି, ଅଟା ଚକଟିକି ରଖିଦେଇଥିଲି। ବେଲିଦେବି, ପୁଅକୁ ଭୋକ କଲାଣି, ସେ ଖାଇବ। ତାକୁ ସେପଟ ସେକିକି ଦେଇକି ସେକିକି ଦେବି, ତାପରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି ସେକୁଛି। ଦେଖିପାରୁଥିବେ ଆପଣମାନେ, ମୁଁ ରୁଟି କରୁଥିଲି, ପୁଣି ମନ କ'ଣ ହେଲା, ମୁଁ ଖାଇବି ନ ଖାଇବି, ସେଥିପାଇଁ ମୁଁ କହିଲି ନାହିଁ, ତାକୁ ଟିକେ ତେଲ ଦେଇକି ଆଉ ଟିକେ ସେକିଦେବା। ତାକୁ ତେଲ ଦେଇକି ଟିକେ ଟିକେ ସେକି ଦେଉଛି। ପରଟା ଏଠି ରେଡ଼ି ହେଇଯାଇଛି, ଆଉ ଏଠି ଡାଲମା କରିକି ରଖିଦେଇଛି। ତାପରେ ରୋଷେଇବାସ ମୋର ସରିଲା, ଖାଲି ବାସନ କୁସନ ମଜାମଜି କରିବି। ତ ପୁଅକୁ ଏଠି ଖାଇବାକୁ ଦେଇଦେଇଛି। ତା ଦେହ ଯେହେତୁ ଭଲ ନାହିଁ, ତା ପାଇଁ ରୁଟି କରିଦେଲି। ସେ ତାର ରୁଟି ଆଉ ଡାଲମା, ମାଛ ତରକାରୀ ଥିଲା, ସେ ତାର ଖାଉଛି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ଟାଇମ୍ ହେଉଛି ଆଉ ଏବେ ସମସ୍ତେ ଉଠି ସାରିଲେଣି। ତା ବାପା ଉଠିକି ଡ୍ୟୁଟି ପଳେଇଲେଣି। ମୁଁ ଏଠି ବାସନ ପଡ଼ିଥିଲା, ବାସନ କୁସନ ଗୁଡ଼ା ମଜା ଧୁଆ କରୁଛି। ଆଉ ବାସନ ଫାସନ ମାଜି ସାରିଲା ପରେ ପୁଣି ଘର ଝାଡ଼ୁ କରିବି। ପାଲ ଘର ଯେତିକି କାମ ଥିବ ସେ କାମ କରିବି। ଆଉ କାଲି ରାତିରେ ବାସନ ମୁଁ ମାଜି ନଥିଲି, ଭଲ ଲାଗିଲାନି ମୋ ଦେହଟା, ଶୋଇପଡ଼ିଛି। ସକାଳ ଆସିକି ମାଜି ଦେଇଛି ବାସନ ଗୁଡ଼ା। ତାପରେ ମୋର ବାସନ କୁସନ ମଜା ଧୁଆ ସରିଗଲା ସାଙ୍ଗମାନେ। ତ ବାସନ କୁସନ ମଜା ସରିଲା। ଝିଅ ତାର ଏବେ ଶୋଇଛି ଆଉ ସେମିତି ପଡ଼ିଛି। ତାକୁ ଉଠେଇକି ଝଡ଼ାଝଡ଼ି କରି ସବୁ ସଜଡ଼ା ସଜଡ଼ି କରିବି, ତାପରେ ଘର ଦ୍ୱାର ଓଳେଇବି, ତାପରେ ଯାଇ ଗାଧେଇ ପାଧେଇ ଯିବି। କ'ଣ କ'ଣ ଆଣିଲୁ? ଆଉ ଖା। ପୁଅ ଯାଇଥିଲା ଏଇନେ ଇଟିଲି ତରକାରୀ ଧରିକି ଆସିଲା ମାର୍କେଟରୁ। ତେଣୁ ଗାଧେଇକି ଆସିଲି ସାଙ୍ଗମାନେ, କପଡ଼ା ପତ୍ର ପଡ଼ିଥିଲା, ବେଡ଼ସିଟ୍ ଫେଡ଼ସିଟ୍ ବାଲ୍ଟି ପୁରା ସଫା କଲି, ଘର ପୁରା ଧୁଆ ଧୁଇ କଲି, ତ ଶୁଖାଶୁଖି କରିକି ଆସି ଭାତ ବସେଇ ଦେଇ ଯାଇଥିଲି। ଭାତ ଗାଳି ଦେଇକି ଡାଲି ପକେଇ ଦେଇଛି। ଏବେ ରାତିରେ ଥିଲା ପରଟା ଆଉ ଡାଲମା ଖାଉଛି। କାଲି ସାଙ୍ଗମାନେ ଖାଇଦେବା। କଦଳୀ।
କଦଳୀ ଭଜା। ଏଟା ହେଲା ଭର୍ତ୍ତା, ଆଳୁ ଆଉ ବାଇଗଣ।
ଭର୍ତ୍ତା।
ଭର୍ତ୍ତା।
ଭାତ, ଡାଲି।
ଏଟା ଡାଲି, ହରଡ଼ ଡାଲି।
ନା, ମସୁର ଡାଲି ନା।
ମସୁର ଡାଲି। ଆଉ ଭାତ। ଏଟା ତାଙ୍କ ଭାତ, ଏଟା ମୋ ଭାତ। ଆଉ ଖାଇବୁନି ତୁ?
ମୁଁ ଖାଇସାରିଲିଣି।
ଭାଇନା?
ସେ ବି ଖାଇସାରିଲେଣି।
ତାହେଲେ ଆମେ 2 ଜଣ ଅଛୁ।
ହୁଁ।
ହଉ, ଆସ। ଆଉ ସାଙ୍ଗମାନେ, ଆମେ ଖାଇଲୁ, ଡ୍ୟୁଟି ଆସିଲୁ ଏବେ। ବହୁତ ପରିଶ୍ରମ ହେଇଛି ଆଜି।
କ'ଣ କ'ଣ ପରିଶ୍ରମ କରିଛନ୍ତି?
ଆଜି ଷ୍ଟାଣ୍ଡ ବାଇ ଥିଲା ବହୁତ।
ଷ୍ଟାଣ୍ଡ?
ଠିଆ ହେବାଟା ତ ବେଶୀ ପରିଶ୍ରମ।
ଆଜିର ଖାଇବା ସାଙ୍ଗମାନେ ଭାତ, ଡାଲି, କଦଳୀ ଆଳୁ ଭଜା, ନା ଖାଲି କଦଳୀ ଭଜା, ଆଉ ଆଳୁ ବାଇଗଣ ଭର୍ତ୍ତା। ସେ ଯାଇଥିଲେ ଡ୍ୟୁଟି, ଏବେ ଆସିଲେ, ଖାଉଥିଲୁ ଆଉ ପିଲାମାନେ ଖାଇସାରିଲେଣି।
ବାଁ ହାତ, ଡାହାଣ ହାତ ଦେଖିବ ନା।
ବହୁତ ପରିଶ୍ରମ କରୁଛନ୍ତି ନା? ଖାଇଦିଅ ତାହେଲେ ପେଟେ। ତ ଦେଖିପାରୁଥିବେ ଆପଣମାନେ, ଏଠି ବୋପା ଛୁଆ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। ସପିଂ କରିବେ କି? ସପିଂ କରିବ କି? ଅଷ୍ଟମୀ ପାଇଁ ସପିଂ କରିବେ। ଆମ ଘରେ ପଇସା ପଠେଇ ଦେଇଛନ୍ତି, ସେ କିଣାକିଣି କରିକି ଆଣିକି ଆସିବେ। ଆଉ ଗ୍ୟାସ୍ ବି ସରିଯାଇଛି, ଭରିବେ, ସାମାନ ପତ୍ର ଆଣିକି ଆସିବେ। ମୋତେ ଡାକୁଥିଲେ, ମୁଁ ମନା କଲି।
ବାଏ ବାଏ।
ଟିକେ ଅନା, ଟିକେ ବାଏ ବାଏ କରିଦେଇକି ଯା। ଅନେଇ ଦିଅ ଟିକେ, ଜଲ୍ଦି ଆସିବ। ଗୋଟେ ବଖରା ଘରକୁ ଡଷ୍ଟ ପ୍ରବଳ, ଖାଲି ସିମେଣ୍ଟ ଗୁଣ୍ଡ ଖାଲି ଉଡ଼ୁଛି ଆଉ ଟିକେ ଅପରିଷ୍କାର ହେଇକି ପଡ଼ିଛି। ମୁଁ ଯାଉଛି, ମୁଁ ଟିକେ ଘର ଫର ସଜାସଜି କରିବି, ତମେ ଯାଅ, ବାପ ଛୁଆ ଧରିକି ଆସିବ। ସେ ସାଙ୍ଗ ହେଇକି ଯାଇଛନ୍ତି, କି ଆଣିକି ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସାମାନ ସବୁ ଆଣିକି ଆସିଲେ। ଚାଲନ୍ତୁ ଯିବା, ଆମେ ଏବେ ଘର ସଫା। ଦେଖିପାରୁଥିବେ ଆପଣମାନେ, ଏସବୁ ଡବା ଡବି ସବୁ ସେପଟେ ଥିଲା, ତାକୁ ଆଣି ସବୁ ଏପଟେ ପରିଷ୍କାର ପରିଚ୍ଛନ୍ନ କରି ପୋଛାପୋଛି କରି ରଖିଦେଇଛି। ପରିବା ସବୁ ଗୋଟେ ରଖିଦେଇଛି। ବାସନ ଷ୍ଟାଣ୍ଡରେ ବାସନ ସବୁ ମଜାମଜି କରି ସବୁ ଥୋଇ ଦେଇଛି। ସ୍ଲାବ୍ ଫ୍ଲାବ୍ ସବୁ ପରିଷ୍କାର କରିଦେଇଛି। ଏପଟ ଫାଳଟା ପୁରା ପରିଷ୍କାର କରିଦେଇଛି। ଦେହ ହାତ କ'ଣ ହେଇଗଲାଣି। ବାକି ଏପଟ ଫାଳଟା ରହିଲା, କପଡ଼ା ପତ୍ର ସବୁ ଏମିତି ପଡ଼ିଛି ଆଉ ସିଆଡ଼େ ବି ସବୁ ଅପରିଷ୍କାର ହେଇ ପଡ଼ିଥିଲା, ସବୁ ସଜାସଜି କରିଦେଇଛି। ଖାଲି ଏଇପଟଟା ହେଲା, କପଡ଼ା ପତ୍ର ସଜାଡ଼ିବି, ଆକୁ ଝାଡ଼ି ଝୁଡ଼ି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବି। ଥକା ଲାଗିଲାଣି, ଟିକେ ବସି ପଡ଼େ। ଏବେ ଏଇପଟଟାକୁ ସଜଡ଼ା ସଜଡ଼ି କରିଦେଲି। ଲୁଗାପଟା ଯାହା ଥିଲା ବ୍ୟାଗରେ ଆଉ କାର୍ଟୁନରେ ସବୁ ଭରିଦେଲି। ସବୁ ପରିଷ୍କାର ପରିଚ୍ଛନ୍ନ ଏବେ ହେଇଗଲା। ଏବେ ସାଙ୍ଗମାନେ ଖାଲି ତାଙ୍କ ବାପ ପିଲାଙ୍କୁ ଅପେକ୍ଷା, ସେ କେତେବେଳେ ଆସିବେ। ଆସନ୍ତୁ, ଦେଖିବା କ'ଣ ଆଣିକି ଆସୁଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ସେ ଗଲା ପରେ ଘର କାମ ଯାହା ଯେମିତି ଥିଲା ସବୁ କାମ ସାରିଦେଲି। ସଫାସଫି ପରିଷ୍କାର ପରିଚ୍ଛନ୍ନ ସବୁ ଏବେ ଶେଷ। ଏବେ ଯାଉଛି ଟିକେ 5 ମିନିଟ୍ ଖଣ୍ଡେ ବସିବି, ତାପରେ ପୁଣି କ'ଣ ରୋଷେଇବାସ ହେବ। ଆସିଲା? କ'ଣ କ'ଣ ସବୁ ଆଣିକି ଆସିଲା?
କିଛି ନାହିଁ।
କିଛି ନାହିଁ ଏଠି? କ'ଣ ଖାଲି ଖାଲି ଆସିଲ? ଯାଇଥିଲେ ଡ୍ରେସ୍ ଆଣିବାକୁ, ଡ୍ରେସ୍ ମିଳିଲାନି କୁଆଡ଼େ ଏଠି, ଫେରିକି ଆସିଲେ। ବରା ସମୋସା ଆଣିକି ଆସିଛନ୍ତି। ସିଏ ଆଣିନାହିଁ ତ, ତାଙ୍କ ସାଙ୍ଗ ଦେଇଛି ବରା, ସମୋସା, ତରକାରୀ। କଣ ରାତି ଭାତ ବସଉଛନ୍ତି। କୋଉଟା ଅଧିକ ଦେଇଦେଲା? ବରାଟା ଅଧିକ ଦେଇଦେଇଛି, ସମୋସାଟା କମ୍ ଦେଇଛି। ବରାଟା ବୋଧେ ଅଧିକ ଥିଲା, ସେଥିପାଇଁ ଅଧିକ ଦେଇଦେଇଛି, ଆଉ ସମୋସା କମ୍ ଥିଲା, କମ୍ ଦେଇଛି। ଆଉ ଥିଲା। ଓହୋ, ବାପାକୁ ଡାକ, ଚାଲ ଖାଇବା। କେତେଟା ଆଣିଲୁ କି? ଦୁଇଟା ଆଣିଲୁ। ଖାଇଦିଅ। କ୍ୟାମେରାଟା କ'ଣ ଦେଖାଯାଉନି କିଛି, ଅନ୍ଧାର କରି। ଭଲ ଭଲ ଲାଗୁଛି, ସୁଜି ପଡ଼ୁଛି। ଆଉ ରୋଷେଇ ଚାଲିଛି ସାଙ୍ଗମାନେ।
ଭାତ ଡାଲି ହେଇସାରିଲାଣି, କରିକି ରଖିଦେଇଛି। ଆଉ ଏଠି ଝୁଡ଼ୁଙ୍ଗ ମଞ୍ଜି ଆଳୁ ତରକାରୀ କରିବି। ଝୁଡ଼ୁଙ୍ଗ ମଞ୍ଜିକୁ ତେଲରେ ଭାଜି ଦେଇଛି। ଆଳୁ ଗୋଟେ ସିଝା ଥିଲା, ତାକୁ ରଖିଦେଇଛି। ପିଆଜ ଏଠି ଭାଜୁଛି। ପିଆଜ ଟମାଟୋ କାଟିକି ରଖିଛି, ଗୁଣ୍ଡ ମସଲା ଦେଇ ତରକାରୀ କରିବି। ସେଇଠି ସବୁ ଶୋଇପଡ଼ିଲେଣି ବାପ ପିଲା। ତରକାରୀ ହେଇସାରିଲେ ତାକୁ ଉଠେଇଲେ ସେ ଖାଇବେ। ଚାଲନ୍ତୁ ଜଲ୍ଦି ରୋଷେଇ ସାରିଦେବା। ସେ ସାରି ଦେଇକି ତମ ଭାଇ ଭଉଣୀଙ୍କୁ ଏଠି ଖାଇବାକୁ ଦେଇଦେଇଛି। ଆଉ ତା ବାପା ସେଠି ଶୋଇଛନ୍ତି। ସେ ଖାଇସାରିଲେ ପିଲାମାନେ ଆମେ ଖାଇବୁ। ଝିଅକୁ ଥଣ୍ଡା ଜୋର ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ମୋର ଏବେ ଭାତ ସେଠି ବସିଯାଇଛି। ଆଉ ଏଠି ପରିବା କାଟି ରଖିଛି, ଡାଲମା କରିବି। ଆଳୁ, କଦଳୀ ଆଉ ବାଇଗଣ, ସାରୁ, କଖାରୁ ନାହିଁ, ସେତିକି ପକେଇ ଡାଲମା କରିବି। ଆଉ ଗୋଟେ ବନ୍ଧାକୋବି କାଟୁଛି, ତରକାରୀ କରିବି। ଆଜିର ରୋଷେଇ ହେଉଛି ଭାତ, ଡାଲମା ଆଉ କୋବି ତରକାରୀ। ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିଦେବା। ଦେଖିପାରୁଥିବେ ଆପଣମାନେ, ମୋର ଏଇଠି ଏବେ ଭାତ ବସିଯାଇଛି, ଭାତ ଫୁଟିଲାଣି। ଆମ ଘର ଓନରଙ୍କର ଘର କାମ ଚାଲିଛି, ସେଥିପାଇଁ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ଠକ୍ ଠାକ୍ ହେଉଛି ସବୁ। ଆଉ ଏଠି ପରିବା କାଟିକି ରଖିଦେଇଛି, ଡାଲମା କରିବି ଆଉ ବନ୍ଧାକୋବି ତରକାରୀ କରିବି। ଆଳୁ, ବାଇଗଣ, ସାରୁ ଆଉ କଦଳୀ ଗୋଟେ ନେଇଛି। ଆଉ କଖାରୁ ନାହିଁ, ଏତିକି ପକେଇ ଡାଲମା କରିଦେବି। ଏଠି ପିଆଜ ଟମାଟୋ କାଟିକି ରଖିଛି, ଆଉ ବନ୍ଧାକୋବି ତରକାରୀ କରିବି। ଆଉ ଆଜିର ଖାଇବା। ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, କପଡ଼ା ପତ୍ର ଉପରେ ଶୁଖୁଥିଲା, ମୁଁ ଏବେ ଆସିଛି ନେବା ପାଇଁକା। ଆଉ ହେଉଛି ଯେତେବେଳେ ଯାଇ ଆସିନଥିଲି, ତାଙ୍କର ମୋ ଟିକେ ପାଟିତୁଣ୍ଡ ଗୋଟେ କଥାକୁ ନେଇକି ଏମିତି ମାନେ ଏତେ ଜୋରେ ଝଗଡ଼ା ହେଲା ଯେ କହିବା କଥା ନାହିଁ। ଆଉ ସିଏ ଏବେ ସେଇଠୁ ଝଗଡ଼ା ସାଙ୍ଗେ ସାଙ୍ଗେ ହେଲା, ପୁଣି ବୁଝାବୁଝି ହେଇଗଲା। ତାପରେ ସେ ଯାଇଛନ୍ତି, କାଲି ଯାଇଥିବେ ଅଷ୍ଟମୀ, ବିରି ଚାଉଳ ଆଣିବେ ବୋଲି ଯାଇଛନ୍ତି। ଆଉ ମୁଁ ଆସିଛି ଉପରକୁ, କପଡ଼ା ପତ୍ର ସବୁ ଶୁଖୁଛି, ସବୁ ତୋଳା ତୋଳି କରିକି ନେଇକି ଯିବୁ। ଝିଅର ମୋର ଆସିଛୁ। ମନ ଦୁଃଖ ସବୁବେଳେ ରହୁଛି, ସବୁବେଳେ ଗୋଟେ ଅଶାନ୍ତି ହେଲେ ଆଉ ଭଲ ଲାଗିବ କି ଘରେ? କ'ଣ କରିବା ସାଙ୍ଗମାନେ, ଏମିତି ହେଉଛି କଥା। ଚାଲନ୍ତୁ, କାକର ପଡ଼ିଗଲାଣି, ମୁଁ କପଡ଼ା ପତ୍ର ସବୁ ତୋଳା ତୋଳି କରିଦିଏ। ଆଜି କିଛି ବି ଲଗାଲଗି କରିନି, ମନ ଭଲ ନଥିଲା, ସେଥିପାଇଁ କିଛି ବି ଲଗାଲଗି କରିନି। କାକର ପଡ଼ିଗଲାଣି। ଥଣ୍ଡା ଲାଗିଲାଣି ବହୁତ ଜୋରେ, ବାହାରେ ଶୀତ କରୁଛି। ଚାଲନ୍ତୁ ସାଙ୍ଗମାନେ, କପଡ଼ା ପତ୍ର ନେଇକି ଜଲ୍ଦି ଜଲ୍ଦି ପଳେଇବା ଘରକୁ।